ଆଜି ମୁଢ଼ି ମାଂସ ଖାଇ ହେଇଗଲା ଜ୍ୱର।
क्या बात कर रहे हैं?
ରାତିରେ ଆର ଏଭଳି ଦୃଶ୍ୟ ଦେଖି ମୁଁ ଲେଟ୍ରେ ଶୋଇଥିଲି, ତ ଉଠିଲି ବି ସକାଳୁ ଲେଟ୍ରେ। ଆଉ ସକାଳୁ ଯେମିତି ଉଠିଛି, ମୁହଁ ଧୋଇ ବୋଲି ଫ୍ରିଜ୍ ଖୋଲି ବୋତଲ ଆଣି ଦେଖେ ତ ଫ୍ରିଜ୍ରେ କାଲି ରାତିର ଚିକେନ ରଖାହେଇଛି। ଆଉ ଚିକେନ ଦେଖି ଭାବିଲି ଆଜି ବାରିପଦା ଷ୍ଟାଇଲରେ ମୁଢ଼ି ମାଂସଟା ବନେଇଦେବି। ଆଉ ଫଟାଫଟ ମୁହଁ ଧୋଆ ଧୋଇ ହେଇ ଗାଧୁଆ ପାଧୁଆ ଫ୍ରେଶ ହେଇଗଲି। ଆଉ ଫ୍ରିଜ୍ରେ ଥିବା ଚିକେନକୁ ଧରି ପଳେଇ ଆସିଲି କିଚେନ ରୁମକୁ ଗରମ କରିବା ପାଇଁ। ଆଉ ଫଟାଫଟ ଗ୍ୟାସ୍ ଅନ୍ କରି ଚିକେନକୁ ମୁଁ ଛାଡ଼ି ଦେଇଥିଲି ଗରମ ହେବାକୁ। ଆଉ ଚିକେନ ଗରମ ହେଲା ବେଳେ ମୁଁ ଭାବିଲି ଆଜି ତ ବାରିପଦା ମୁଢ଼ି ମାଂସ ବନେଇ ହବନି, ଗଞ୍ଜାମ ମୁଢ଼ି ମାଂସ ହିଁ ବନେଇ ନେବି। ଆଉ ଚିକେନ ଗରମ ହେଲା ପରେ ପ୍ଲେଟ୍ରେ ଥିବା ମୁଢ଼ି ଉପରେ ମୁଁ ଢାଳି ଦେଇଥିଲି ଚିକେନକୁ। ଆଉ ମୁଢ଼ି ଉପରେ ଚିକେନକୁ ଢାଳିବା ପରେ ଗୋଟେ ପିଆଜକୁ ମୁଁ ଦି ଫାଳ କରିଦେଇଥିଲି। ଆଉ ଗୋଟେ ଲେମ୍ବୁକୁ ଦି ଫାଳ କରି ମୁଢ଼ି ମାଂସ ଉପରେ ଭଲସେ ଚିପୁଡ଼ି ଦେଇଥିଲି। ଆଉ ଲେମ୍ବୁ ଚିପୁଡ଼ିଲା ପରେ ମୁଢ଼ି ମାଂସକୁ ଧରି ମୁଁ ବସି ପଡ଼ିଥିଲି ଖାଇବାକୁ। ଆଉ ମୁଢ଼ି ସହ ଚିକେନକୁ ଗୋଳେଇ ମୁଁ ଯେମିତି ଖାଇଛି,
Wow, nice.
ହଁ, ଠିକ ଏଇଭଳି ନାଇସ୍ ବାବା ଲାଗୁଥିଲା। ଆଉ ମୁଢ଼ି ମାଂସ ଖାଇବା ପରେ କି ନିଦ ବେ! ମୁଁ ତ ଡାଇରେକ୍ଟ ପଳେଇ ଆସିଲି ଖଟକୁ ଶୋଇବାକୁ। ଆଉ ଶୋଉ ଶୋଉ ଏତେ ଶୋଇଲି, ସନ୍ଧ୍ୟା 6ଟା ରାତି ନିଦ ଭାଙ୍ଗିଲା। ଆଉ ଯେମିତି ନିଦ ଭାଙ୍ଗିଛି, ମତେ ତ ପୁରା ଜର ଜର ଲାଗୁଥିଲା। ଆଉ ଏଭଳି ସିନ୍ ଦେଖି ମୁଁ ଫଟାଫଟ ପଳେଇ ଆସିଲି ପାଖ ଗାଁ ଦୋକାନକୁ ମେଡିସିନ ଆଣିବା ପାଇଁ। ଆଉ ଦୋକାନରୁ ଦିଟା ଜର ବଟିକା ଧରି ମୁଁ ପଳେଇ ଆସିଲି ଘରକୁ। ଆଉ ଆଜି ପାଇଁ ତ ଏତିକି। ଜର ଭଲ ହେଲେ ଦେଖା ହବ ନେକ୍ସଟ ବ୍ଲଗରେ।